Welcome to my channel.
High friends, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଆମର ପୁରୀ ଟ୍ରିପ୍ର ପାର୍ଟ 1 ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଥିଲି କି ଆମେ ଲାଷ୍ଟ ମହାପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରିଥିଲୁ। ତ ସେଠୁ ଏବେ ଆମେ ବାହାରିକି ଯାଉଛୁ ପୁରୀକୁ। ପୁରୀ ପାଖରେ ଫାଷ୍ଟ ଯିବାର ପ୍ଲାନ୍ ତ ଅଛି ଆମର ମାତା ମଠକୁ। ତ ସେଠୁ କିଛି ସମୟ ବୁଲିଲା ପରେ ଜଗା ଦର୍ଶନ କରିବା। ତାପରେ ପ୍ଲାନ୍ ଅଛି ସମୁଦ୍ର ଯିବୁ, ତାପରେ ଆମର ମଙ୍ଗଳା ମାଙ୍କ ମନ୍ଦିର ଯିବୁ କାକଟପୁର। ତ ପ୍ଲାନ୍ ତ ବହୁତ ଅଛି, ଦେଖିବା କୁଆଡ଼େ କୁଆଡ଼େ ସବୁ କଭର୍ ହେଇପାରୁଛି ସନ୍ଧ୍ୟା ସୁଦ୍ଧା। ଚାଲନ୍ତୁ ଦେଖିବା ଭିଡ଼ିଓରେ। ତ ମହାପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରିସାରିବା ପରେ ଆମେ ଏବେ ବାହାରି ପଡ଼ିଲୁ ମାତା ମଠ, ଯେଉଁଟାକି ପୁରୀ ମନ୍ଦିରରୁ ଜଷ୍ଟ 5 କିଲୋମିଟର ପଛକୁ ପଡ଼ିବ। ଆମେ ଏବେ ଏଇଟା ବ୍ରହ୍ମଗିରି ରାସ୍ତାରେ ଯାଉଛୁ। ଭଗବାନଙ୍କ ଆଶୀର୍ବାଦରୁ ଏ ପର୍ଯ୍ୟନ୍ତ ସବୁଆଡ଼େ ଆମର ଭଲ ଦର୍ଶନ ହେଲା। ଦେଖିବା ଆଗକୁ କେମିତି ଦର୍ଶନ ହେଉଛି, ଭିଡ଼ ହେଉଛି କି ଫାଙ୍କା ଅଛି, ଦେଖିବା। ଆପଣମାନେ ବି ପରିବାର ସହ ମଝିରେ ମଝିରେ ଏମିତି ବୁଲିବାକୁ ଯାଆନ୍ତୁ। ସମସ୍ତେ ମିଶିକି ବୁଲିବାକୁ ଗଲେ ଗୋଟେ ଭଲ ଲାଗେ। ଏବେ ଦେଖନ୍ତୁ, ଆମେ ମାତା ମଠ ପାଖାପାଖି ହେଇଗଲୁଣୁ। ଆଉ ଜଷ୍ଟ 1ରୁ 2 ମିନିଟ୍ ଭିତରେ ଆମେ ପହଞ୍ଚିଯିବା ମାତା ମଠରେ। ଆମେ ଫାଇନାଲି ଏବେ ଆସି ପହଞ୍ଚି ଯାଇଛୁ ଗୌରବିହାର ଆଶ୍ରମ, ଯେଉଁଟାକି ସମସ୍ତେ ଜାଣନ୍ତି ମାତା ମଠ ନାଁରେ। ଚାଲନ୍ତୁ ଭିତରକୁ ଯିବା, ବହୁତ ଜାଗା ବୁଲିବାର ଅଛି ଭିତରେ। ଏଇଟା ଦେଖନ୍ତୁ ଆଶ୍ରମର ଏଣ୍ଟ୍ରି ପଏଣ୍ଟ। ପ୍ରଥମରେ ମହାପ୍ରଭୁ ଗଣେଶ ଅଛନ୍ତି। ଏହା ପଛରେ ମହାପ୍ରଭୁ ଜଗନ୍ନାଥଙ୍କର ଗୋଟେ ବଡ଼ ମୂର୍ତ୍ତି ଅଛି। ଆପଣମାନେ ଏଇଠୁ ଟିକେଟ୍ କରିକି ଭିତରକୁ ଏଣ୍ଟ୍ରି କରିପାରିବେ। ଟିକେଟ୍ର ମୂଲ୍ୟ ବି ପର୍ ହେଡ଼୍ 10 ଟଙ୍କା ରହୁଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଇଟା ଡେକୋରେସନ୍ କରାହେଇଛି। ଯଦି ଆପଣମାନେ ମଥୁରା ବୃନ୍ଦାବନ ଯାଇପାରୁନାହାନ୍ତି, ତାହେଲେ ଆପଣ ଥରେ ଏଠିକି ଆସନ୍ତୁ, ମାତା ମଠକୁ ଆସି ଦେଖନ୍ତୁ କେତେ ସୁନ୍ଦର ହେଇଛି ଏଇଟା। ଆପଣମାନେ ଏ ଆଶ୍ରମ ଭିତରେ ପ୍ରାୟ ପୃଥିବୀର ସବୁ ଭଗବାନଙ୍କୁ ଦେଖିପାରିବେ। ସବୁ ଭଗବାନଙ୍କର ପ୍ରତିମୂର୍ତ୍ତି ବନା ହେଇଛି ଏବେ ଭିତରେ। ଆଉ ବହୁତ ବଡ଼ ଆଶ୍ରମଟିଏ ହେଇଛି। ଦେଖନ୍ତୁ, ଏଠି ମହାପ୍ରଭୁ ଅନନ୍ତ ଶୟନରେ ଅଛନ୍ତି। ଏଠି ଦେଖନ୍ତୁ ବଜରଙ୍ଗବାଲି ହନୁମାନ, କେତେ ବଡ଼ ମୂର୍ତ୍ତି ଏଠି ଅଛି ତାଙ୍କର। ୟା ଭିତରେ ଯେତେ ବି ମୂର୍ତ୍ତି ବନା ହେଇଛି ସବୁ ଭଗବାନ କିମ୍ବା ଯେ କୌଣସି ପଶୁ ପକ୍ଷୀଙ୍କର, ସବୁ ଆପଣଙ୍କୁ ଦେଖିଲେ ରିଏଲ୍ ଲାଗିବ। ଲାଗିବନି ଯେ ମାନେ ସବୁ ଏଇ ମୂର୍ତ୍ତି ସିମେଣ୍ଟରେ ବନା ହେଇଛି। ସବୁ ଆପଣଙ୍କୁ ରିଏଲ୍ ଲାଗିବ। ଏଠି ଦେଖନ୍ତୁ, ଗୋଟେ ପଦ୍ମ ପୋଖରୀଟେ ଅଛି, ପାଖରେ ହାତୀ ଠିଆ ହେଇଛି। ଏଠି ଦେଖନ୍ତୁ ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳାର କିଛି ଦୃଶ୍ୟ। ସେ କେମିତି ପିଲାବେଳେ ଗାଈ ଚରାଇବାକୁ ଆସୁଥିଲେ, କେମିତି ସାଙ୍ଗମାନଙ୍କ ସାଙ୍ଗେ ଖେଳୁଥିଲେ, ଏସବୁର ଏଠି ମୂର୍ତ୍ତି ହିସାବରେ ସବୁ ବନା ହେଇଛି। ଇଏ ଦେଖନ୍ତୁ କୃଷ୍ଣଙ୍କର ଅବତାର, ଇଏ ମୂର୍ତ୍ତି କେମିତି ହେଇଛନ୍ତି। ଓ ଆଗରେ ଏଠି ଦେଖନ୍ତୁ ମହାପ୍ରଭୁ ଚୈତନ୍ୟଙ୍କର କେତେ ବଡ଼ ମୂର୍ତ୍ତି ଏଠି ହେଇଛି, ବହୁତ ବଡ଼ ମୂର୍ତ୍ତି। ଇଏ ଦେଖନ୍ତୁ ମହାପ୍ରଭୁ ଚୈତନ୍ୟ ଶୋଇଥିବାର ଗୋଟେ ବଡ଼ ମୂର୍ତ୍ତିଟେ ଏଠି ହେଇଛି, କେମିତି ଶୋଇଥିବା ଅବସ୍ଥାରେ ଅଛନ୍ତି। ଇଏ ଦେଖନ୍ତୁ କେତେ ସବୁ ଋଷିମୁନି ଭଗବାନଙ୍କର ସୁନ୍ଦର ସୁନ୍ଦର ମୂର୍ତ୍ତି ସବୁ ହେଇଛି। ଏଠି ଦେଖନ୍ତୁ ପ୍ରଭୁ ଶ୍ରୀକୃଷ୍ଣ ଯେତେବେଳେ ଅର୍ଜୁନଙ୍କୁ ବିଶ୍ୱରୂପ ଦେଖାଉଥିଲେ, ତାର ଗୋଟେ ବଡ଼ ମୂର୍ତ୍ତିଟେ ଏଠି ହେଇଛି। ମାତା ମଠ ବୁଲି ସାରିବା ପରେ ଆମେ ଲେଟ୍ ନକରି ସିଧା ବାହାରି ପଡ଼ିଲୁ ଜଗା ପାଖକୁ ପୁରୀ। ଦେଖନ୍ତୁ, ଏଇ ଯେଉଁ ଗେଟ୍ଟା ଆପଣ ଦେଖୁଛନ୍ତି, ଏଇଟା ଏବେ ନୂଆ ବନା ହେଇଛି, ବହୁତ ସୁନ୍ଦର ହେଇଛି ଗେଟ୍ଟା। ଏଇଟା ଆପଣଙ୍କର ପାର୍କିଂକୁ ଗଲାବେଳକୁ ଗେଟ୍ଟା ପଡ଼ିବ ଉତ୍ତର ଦ୍ୱାର ପଟେ। ଆପଣମାନେ ଏ ବିଲ୍ଡିଂ ଦେଖି ଭାବୁଥିବେ ବୋଧେ କି ଏଇଟା ବୋଧେ ଗୋଟେ ବଡ଼ ହୋଟେଲଟେ, କିନ୍ତୁ ଏଇଟା ହୋଟେଲ ନୁହେଁ। ଏଇଟା ଆମର ଗଭର୍ଣ୍ଣମେଣ୍ଟ ଦ୍ୱାରା ବନା ହେଇଛି ଗୋଟେ ବଡ଼ ପାର୍କିଂଟେ ଗାଡ଼ିମାନଙ୍କର ସବୁ ରଖିବା ପାଇଁ। ଆପଣମାନେ ଯେବେ ବି ପୁରୀ ଆସିବେ, ଆ ଭିତରେ ଗାଡ଼ି ରଖିପାରିବେ ଫ୍ରିରେ। ଆଉ ଏଇଟା ଆମର ଉତ୍ତର ଦ୍ୱାର ସାଇଡ଼୍ରେ ହିଁ ବନା ହେଇଛି। ଦେଖନ୍ତୁ କେତେ ବଡ଼ ପାର୍କିଂ ଏରିଆଟେ ହେଇଛି ଆ ଭିତରେ। ୟା ଭିତରେ ରେଡ଼୍ ଆଉ ଗ୍ରୀନ୍ ଲାଇଟ୍ର ଇଣ୍ଡିକେସନ୍ ଅଛି। ଆପଣ ଲାଇଟ୍ ଦେଖିକି ଗାଡ଼ିକୁ ପାର୍କିଂ କରିପାରିବେ ଇଜିଲି। ଦେଖନ୍ତୁ, ଆମେ ଏବେ ବ୍ୟାଟେରୀ ରିକ୍ସା ଦ୍ୱାରା ପାର୍କିଂ ଜୋନ୍ରୁ ଯାଉଛୁ ଉତ୍ତର ଦ୍ୱାର ପାଖକୁ। ଉତ୍ତର ଦ୍ୱାର ପାଖରେ ପହଞ୍ଚିଗଲୁ, ମନ୍ଦିର ବି ଦେଖାଗଲା ଏଠି ଦେଖନ୍ତୁ। ଯେହେତୁ ମନ୍ଦିର ଭିତରେ ଫୋନ୍ ଆଲାଉ ନାହିଁ, ତ ଆମେ ଫୋନ୍କୁ ବାହାରେ ରଖି ଚାଲିଲୁ ମନ୍ଦିର ଭିତରକୁ ଦର୍ଶନ କରିବା ପାଇଁ। ତ ଆମେ ଯାଉଛୁ ଦର୍ଶନ କରିବା ପାଇଁ। ଆସିଲେ ଆପଣଙ୍କୁ ଜଣେଇବି କି କେମିତି ତ କ'ଣ ଦର୍ଶନ ହେଲା। ତ ଫାଇନାଲି ଆମର ଜଗା ଦର୍ଶନ ହେଇଗଲା ଭଲରେ ଭଲରେ। ଯେହେତୁ ଆଜି ମନ୍ଦିର ପୁରା ଫାଙ୍କା ଥିଲା, ତ ବହୁତ ଭଲ ଦର୍ଶନ ହେଲା ଆଜି। ମହାପ୍ରଭୁଙ୍କୁ ଦର୍ଶନ କରିସାରିବା ପରେ ଆମେ ଏବେ ପଳେଇ ଆସିଲୁ ପାର୍କିଂ ଜୋନ୍କୁ, ଯେଉଁ ଜାଗାରେ ଆମର ଗାଡ଼ି ରଖାହେଇଛି।
ଇଏ ଦେଖନ୍ତୁ ମା ବାଟମଙ୍ଗଳାଙ୍କ ଦୃଶ୍ୟ, ସନ୍ଧ୍ୟା ସମୟରେ କେତେ ଭିଡ଼ ଅଛି। ଆମେ ଏବେ ମାଳତୀ ପାଟପୁର ରାସ୍ତା ଦେଇ ସିଧା ବାହାରି ପଡ଼ିଲୁ ଚନ୍ଦ୍ରଭାଗା। ଯେହେତୁ ସନ୍ଧ୍ୟା ବହୁତ ହେଇଗଲାଣି, ଆମକୁ ବହୁତ ଜାଗା ଯିବାର ଅଛି। ଆମେ ଆଉ ପୁରୀ ସମୁଦ୍ର ନ ଯାଇ ସିଧା ପଳେଇ ଆସିଲୁ ଚନ୍ଦ୍ରଭାଗା। ଏବେ ଆମେ ଆସି ପହଞ୍ଚିଗଲୁ ଚନ୍ଦ୍ରଭାଗା କୂଳରେ। ଯେହେତୁ ଆମକୁ ଲେଟ୍ ହେଇଗଲା, ପୁରୀ ସମୁଦ୍ର ଦର୍ଶନ କରି ହେଲାନି, ଆମେ ଭାବିଲୁ ଟିକେ ଚନ୍ଦ୍ରଭାଗା ପାଖରେ ଦର୍ଶନ କରି ପଳେଇବା। ଚନ୍ଦ୍ରଭାଗା ଦର୍ଶନ କରିସାରିବା ପରେ ଆମେ ଏବେ ସିଧା ବାହାରି ପଡ଼ିଲୁ କାକଟପୁର ମଙ୍ଗଳାଙ୍କ ମନ୍ଦିରକୁ। ଯେହେତୁ 9ଟାରେ ଆମର ପହଡ଼ ପଡ଼ିଯିବ ମନ୍ଦିରର, ଆମେ ତେଣୁ ଜଲ୍ଦି ଜଲ୍ଦି ବାହାରି ପଡ଼ିଲୁ। ଚାଲନ୍ତୁ ଯାଇ ମନ୍ଦିରରେ ଦେଖାହେବା। ଏବେ ଆମେ ଆସି ପହଞ୍ଚିଗଲୁ କାକଟପୁର ମଙ୍ଗଳାଙ୍କ ମନ୍ଦିର। ଯେହେତୁ ଏବେ 8:40 ହେଲାଣି, 9ଟାରେ ମନ୍ଦିର ପହଡ଼ ପଡ଼ିଯିବ, ତେଣୁ ଚାଲନ୍ତୁ ଫାଷ୍ଟ ଦର୍ଶନ କରି ଆସିବା ମାଆଙ୍କୁ, ତାପରେ ଆସି କଥା ହେବା। ଏବେ ମାଆଙ୍କ ଦର୍ଶନ ଭଲରେ ଭଲରେ ହେଇଗଲା। ଆଉ ଆମର ଭାଗ୍ୟ ଦେଖନ୍ତୁ, ଆମେ ଜଷ୍ଟ ଦର୍ଶନ କରିସାରିବା ପରେ ଜଷ୍ଟ 5 ମିନିଟ୍ ପରେ ମନ୍ଦିର ପହଡ଼ ପଡ଼ିଲା। ମନ୍ଦିର ପାଖରେ ଗୋଟେ ଦୋକାନରେ ଆମେ ଏବେ ଅଛୁ, ଚା ପିଇବୁ ଟିକେ। ତ ଚା ପିଇ ସାରିବା ପରେ ଆମେ ଏବେ ବାହାରିବୁ ଭୁବନେଶ୍ୱର। ତ ଚା ପିଇ ସାରିବା ପରେ ଆମେ ଏବେ ସିଧା ବାହାରିଲୁ ଭୁବନେଶ୍ୱର। ତ ଭୁବନେଶ୍ୱରରେ କେଉଁଠି ଟିକେ ହୋଟେଲରେ ଖାଇବା, ଖାଇଲା ପରେ ସିଧା ଘରକୁ ଯିବା। ଆଉ ଏବେ ଆମେ ଆସିଗଲୁ କଟକର ଗୋପାଳପୁର ପାଖାପାଖି ଗୋଟେ ହୋଟେଲରେ ଖାଇବା ପାଇଁକା। ତ ଖାଇସାରିବା ପରେ ବାହାରିବୁ ଆମେ ଏବେ। ତ ହୋଟେଲରେ ଖାଇସାରିବା ପରେ ଆମେ ଏବେ ସିଧା ପଳେଇ ଆସିଲୁ ଘରକୁ। ଆଉ ଆମର ଆଜି ହୋଲ୍ ଡେର ଯାହା ବି ବୁଲାବୁଲି ଥିଲା, ସବୁ ସରିଲା ଏବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।
Subscribe to my channel.